ଏବର୍ଷ ଯେଉଁ ହାଉଲିଂ ହେଇଛି ରାକ୍ଷୀ ବନ୍ଧା ହେବନି ବୋଲି, ସେଥିପାଇଁ ବେପାର ଏତେ ନାହିଁ, ଲସ୍ ପୁରା ଏଥର।
ଯାହା ତ ଗଲା, କହି ହବନି ଆଉ।
ଆମକୁ ଦେଖିନି କ'ଣ ରାକ୍ଷୀ ଦେଖ।
ଆମର କିଛି କହିବାର ନାହିଁ, ଦେଖୁଛୁ ରାକ୍ଷୀ ବେପାର
क्या कहना क्या चाह रहे हैं भाई आप?
Hello friend, welcome back to my channel Dinesh 702କୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ଭଳି ଆଜି କେତେ ବଡ଼ ଦିନ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ତ ସବୁ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏ ବର୍ଷ ଏମିତି ଗୋଟେ ଦୁଃଖର କଥା ଯେ କି ଏ ବର୍ଷ ରାକ୍ଷୀ ପୂର୍ଣ୍ଣମୀଟା ଏମିତି ଭଦ୍ରକାଳୀ କେମିତି କ'ଣ ଗୋଟେ ପଡ଼ିଯାଇଛି ଏଥର। ତ ସବୁ ଭଉଣୀମାନେ ସମସ୍ତ ଭାଇମାନଙ୍କ ହାତରେ କ'ଣ ରାକ୍ଷୀ ଅଧେ ଲୋକମାନେ ସମସ୍ତେ ବାନ୍ଧି ପାରିବେନି। କେହି କେହି ବାନ୍ଧିବେ, କେହି କେହି ବାନ୍ଧିବେନି, କାରଣ ନିୟମ ଅନୁଯାୟୀ ବାନ୍ଧିବା କଥା ନୁହେଁ। ତ ନ୍ୟୁଜ୍ ଫ୍ୟୁଜ୍ କେତେ ସବୁ ବାହାରୁଛି। ତ ଆଜି ମୋତେ ବି କେହି ବାନ୍ଧିବା ପାଇଁ ଆସିନାହାନ୍ତି। ତ ମୁଁ ଏବେ ବ୍ରସ୍ କରୁଛି ସକାଳୁ ସକାଳୁ ଉଠିକି। ତ ମୁଁ ଏବେ ବାହାରି ବ୍ରସ୍ କରିକି, ମୁହଁ ଫୁହଁ ଧୋଇକି, ଖାଇକି ଏବେ ବାହାରି ଯିବି ଦୋକାନକୁ। ତ ମୋ ସାଙ୍ଗ ଦୁଇ ଜଣ ରାକ୍ଷୀ ଦୋକାନ ଦେଇଥିଲେ। ମୁଁ ଗଲା ପରେ ଦେଖେଇବି ସେମାନଙ୍କ ରାକ୍ଷୀ କେମିତି କେତେ କ'ଣ ବେପାର ହେଇଛି ନାହିଁ। ତ ଆପଣମାନେ ଜାଣିପାରିଥିବେ ସେଇଠୁ ରାକ୍ଷୀ ପୂର୍ଣ୍ଣମୀରେ କେତେ କେତେ ଭଉଣୀକୁ ତାଙ୍କ ଭାଇ ପାଇଁ ରାକ୍ଷୀ କିଣିଛନ୍ତି, ଜାଣିପାରିବେ ରାକ୍ଷୀ ଦୋକାନ ଦେଖିଲେ। ତ ସାଙ୍ଗମାନେ, ମୁଁ ରହୁଛି। ମୁଁ ଏବେ ସାଙ୍ଗ ଦୋକାନ ପାଖକୁ ଗଲେ ଆପଣମାନଙ୍କ ସାଙ୍ଗ ଦେଖା କରାଇବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ବାହାରିକି ଯାଉଛି। ଏବେ ଦୋକାନକୁ ବାହାରିକି ଆସିଲିଣି, ଯାଉଛି। ରୋଡ଼ ଉପରେ ମୋର ସାଇକେଲ ଅଛି, ମୁଁ ସେଇଠୁ ସାଇକେଲ ନେଇକି ଯିବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୋଡ଼ ଉପରେ ଆସି ପହଞ୍ଚିଗଲି। ଏବେ ମୁଁ ଦୋକାନକୁ ଏଇ ରାସ୍ତାରେ ଯିବି, ଏଇ ବାଟେ। ବର୍ତ୍ତମାନ ମୁଁ ଆସି ମୋ ସାଙ୍ଗର ରାକ୍ଷୀ ଦୋକାନ ପାଖରେ ପହଞ୍ଚିଗଲିଣି। ଏବେ ମୁଁ ତା ଦୋକାନରେ ବସିଛି। ଏବେ ପଚାରିକି ସମସ୍ତଙ୍କୁ ବୁଝିବା କେମିତି କ'ଣ ବେପାର ଚାଲିଛି ହେଇଛି। କହିବାର ଥିଲା ମୁଁ କହିସାରିଲିଣି, ଏବେ ଇଏ କହିବେ। ନିଏ ଭାଇ, ତୁ କ'ଣ କହିବୁ କହିବୁ।
ଚାଲନ୍ତୁ, ଏବେ ବୁଲି ବୁଲି ଦେଖେଇବି ଆମର କେତେ ରାକ୍ଷୀ ପୂର୍ଣ୍ଣିମା।
702।
ହଁ, ୟାରି ଚ୍ୟାନେଲର। ଏବେ ବାହାରିଲି ସାଇକେଲ ନେଇକି। ଚାଲ ଚାଲିବା। ଏଟାଟା ସେ ମୁହଁରେ କପଡ଼ା ଗୁଡ଼େଇକି କେମିତି ପିଜୁଳି ଖାଇ ହେଉଛି। ଏବେ ଏପଟେ ଇଏ ମୋବାଇଲ ଧରିଛି, ବେପାର ହଉନି ବୋଲି ମୁହଁକୁ ଘୋଡ଼େଇ ପକଉଛି ବ୍ଲଗ୍ କରିବାରୁ। ଦେଖନ୍ତୁ, ତାର ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି।
ଦେଖନ୍ତୁ, ଇଏ ଟିକେଟା ପିଲା ବି।
ଟିକେଟା ପିଲା ବି ସେ ଝିଅ ସାଙ୍ଗରେ ଗପୁଛି। ଭାଇ, ବ୍ଲଗ ଚାଲିଛି, କ'ଣ କୁହ? ରାକ୍ଷୀ ଦୋକାନରେ କ'ଣ ବେପାର, କେମିତି ବେପାର ଚାଲିଛି କୁହ।
ବେପାର ନାହିଁ ଏ ବର୍ଷ, ମିଛ ହାଉଲିଂ ଯେଉଁ ହେଇଛି, ରାକ୍ଷୀ ବନ୍ଧା ହେବନି।
ଏଇଠିକି ପାଖକୁ ପଳେଇ ଆସ, ଟିକେ ଭଲ କି ଟିକେ କହିଦେବ।
ଏ ବର୍ଷ ଯେଉଁ ହାଉଲିଂ ହେଇଛି ରାକ୍ଷୀ ବନ୍ଧା ହେବନି ବୋଲି, ସେଥିପାଇଁ ବେପାର ଏତେ ନାହିଁ, ଲସ୍ ପୁରା ଏଥର। ଦେଖାଯାଉ କ'ଣ ହେଉଛି ଆଉ।
ଆଚ୍ଛା, ଦେଖନ୍ତୁ ଭାଇଙ୍କର ଭଲ ଭଲ ରାକ୍ଷୀ, କିନ୍ତୁ ଏପଟେ ବେପାର ନାହିଁ। କ'ଣ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ରାକ୍ଷୀ ବାନ୍ଧିଦେଲେ କ'ଣ ଭାଇମାନେ କ'ଣ ଅସୁସ୍ଥ ହେଇପଡ଼ୁଛନ୍ତି, ସେଇଥିପାଇଁ ରାକ୍ଷୀ ବନ୍ଧା ହେବନି। କାଲିକି ବନ୍ଧା ହେବ ବୋଧେ। ଆଜି ପୁରା ଆଜି ବାନ୍ଧିବେ, କିଛି ଲୋକ ବାନ୍ଧିବେ ନା।
କ'ଣ 12ଟା ପରେ ନା 11ଟା ପରେ ବାନ୍ଧିବେ, ଏମିତି କ'ଣ ଅଛି ଗୋଟେ।
ଏଇ ଦୋକାନଟା ଦେଖିପାରୁଥିବେ, ଆମ ଘର ପାଖରେ ଜଣେ ଭାଇଙ୍କର ଗୋଟେ ବଡ଼ ରାକ୍ଷୀ ଦୋକାନ ଦେଇଥିଲେ। ଦୁଇ ଜଣ, ଦୁଇଟା ଦୋକାନ, ଗୋଟେ କପଡ଼ା ଦୋକାନ, ଗୋଟେ ଷ୍ଟେସନାରୀ ଦୋକାନ ମିଶିକି। ତ ତାଙ୍କର ବି ବେପାର ଏମିତି ଜୋର ବେପାର ହେଇଛି ତାଙ୍କର, କହିବା କଥା ନୁହେଁ। ଦେଖିପାରୁଥିବେ ତାଙ୍କର କେତେ ରାକ୍ଷୀ ଏବେ ବି ଦୋକାନରେ ଅଛି ଦଶ।
ବାବୁରା, ବ୍ଲଗ ଚାଲିଛି। ବାବୁ, ମାମୁଁ, ବ୍ଲଗ ଚାଲିଛି, କୁହ କ'ଣ ଦର୍ଶକକୁ କ'ଣ କୁହ।
ଆମର କିଛି କହିବାର ନାହିଁ, ଦେଖୁଛୁ ରାକ୍ଷୀ ବେପାର ନାହିଁ, ତୁ ଦର୍ଶକ।
ଏ ବେପାର ନାହିଁ ବୋଲି ତ ବ୍ଲଗ କରାହଉଛି। ମୋର ସାଙ୍ଗ ଏଠି ବ୍ଲଗ କରୁଛି ପରିବା ଦୋକାନରେ ଠିଆ ହେଇକି, ଆଉ ରାକ୍ଷୀ ଦୋକାନକୁ ଯାଇପାରୁନି, ସେ ଲାଜରେ ଯାଇପାରୁନି।
ଏ ମୋ ମୋବାଇଲଟା ଟିକେ ହ୍ୟାଲୋ ହାଇ କରିଦେ ମୋ ବ୍ଲଗ।
ହାଇ।
ଧନ୍ୟବାଦ। ଆଉ ଭଲ ଅଛନ୍ତି? ଦେଖିପାରୁଥିବେ, ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଏଠି ମୋର ଭିଡ଼ିଓ ଚାଲିଛି, ଦେଖନ୍ତୁ।
ଦେଖିପାରୁଥିବେ, ଇଏ ବି ବ୍ଲଗିଂ କରୁଛି।
ମୁଁ ବି ବ୍ଲଗ। ଏଠି ଆମର ଏଠି ଦିନେଶର ପରିବା ଦୋକାନ। ଏବେ ତା ଦୋକାନରେ ବସିମି। ପ୍ରବଳ ଖରା ହେଉଛି, ଦେଖନ୍ତୁ, ପ୍ରବଳ ଖରା ହେଉଛି। ଏତେ ଖରା ହେଉଛି, ଝାଳ ବାହାରି ହେଉଛି।
ଦେଉରୁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଭାଇମାନେ ସବୁ କ'ଣ କହିଲେ, ବେପାର ନାହିଁ ଏ ବର୍ଷ। ଏମିତି ଗୋଟେ ହାଉଲିଂ ହେଇଯାଇଛି ଯେ ରାକ୍ଷୀ ବାନ୍ଧି ପାରିବେନି। ରାକ୍ଷୀ ବାନ୍ଧିଲେ କ'ଣ ଭାଇମାନେ ମରିଯିବେ? ତ ସେଥିପାଇଁ କେହି ରାକ୍ଷୀ ବାନ୍ଧୁନାହାନ୍ତି। ତ ଅଳ୍ପ ଲୋକ ବାନ୍ଧୁଛନ୍ତି। ଆମ ଭାଇମାନେ ସବୁ, ମାନେ ଆମ ସାଙ୍ଗମାନେ, ଆମ ଘର ପାଖରେ ଭାଇମାନେ ଦୋକାନ ଦେଇଥିଲେ, ରାକ୍ଷୀ ଦୋକାନ, ସେମାନଙ୍କର ବେପାର ଫେପାର ନାହିଁ। ତ ସେମାନେ ବହୁତ ମାନେ ଦୁଃଖିତ ଜଣାପଡ଼ୁଛି। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିଲେ ସେମାନେ କେମିତି କ'ଣ କହୁଛନ୍ତି, ବେପାର ନାହିଁ, ସେମାନଙ୍କ ମନ ବହୁତ ଦୁଃଖ।
ପ୍ରବଳ ଖରା ହଉଛି ଭାଇ।
ତ ଭଗବାନଙ୍କୁ ପ୍ରାର୍ଥନା କରୁଛି
ପଙ୍ଖା ବିଞ୍ଚୁଛି ଦେଖ।
कहना क्या चाह रहे हैं भाई आप?
ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ସେମାନଙ୍କ ମୁଣ୍ଡରେ ଏତେ ବୁଦ୍ଧି ଦିଅନ୍ତି କି ସେ ଆର ବର୍ଷ ଯେମିତି ଆଉ ଦୋକାନ ନ କରନ୍ତୁ, ରାକ୍ଷୀ ଦୋକାନ। ଆମେ 2 ଜଣ ଦୋକାନ କରିକି ବସିବୁ, ବେପାର କରିବୁ। ତାଙ୍କର ଯେତିକି ମାଲ ଅଛି ସବୁ ଆମେ ନେଇଯିବୁ, ନେଇକି କମ୍ ପଇସାରେ କିଣିକି ରଖିଦେବୁ।